ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି। ଚୈତ୍ର ଶୁକ୍ଳ ପକ୍ଷର ନବମୀ ଦିନକୁ ରାମନବମୀ ଭାବରେ ପାଳନ କରାଯାଏ। ରାମନବମୀକୁ ନେଇ ଆଜି ସାରା ଦେଶ ଉତ୍ସବ ମୁଖର। ହିନ୍ଦୁମାନଙ୍କର ଏହା ଏକ ବଡ଼ ପର୍ବ। ତେବେ ରାଜ୍ୟ ତଥା ଦେଶର ରାମ ମନ୍ଦିର, ହନୁମାନ ମନ୍ଦିର ଏବଂ ଧାର୍ମିକ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ଆଜିର ଦିନରେ ପବିତ୍ର ନଦୀ ଜଳରେ ସ୍ନାନ କରି ପୁଣ୍ୟଲାଭ କରନ୍ତି। ଏହାପରେ ଭଗବାନ ରାମଙ୍କୁ ପୂଜା କରନ୍ତି। ଅନେକ ବ୍ରତ ଉପବାସ ବି ରଖନ୍ତି। ଶାସ୍ତ୍ର ଅନୁଯାୟୀ ଭଗବାନ ରାମ ଆଜିର ଦିନରେ ଜନ୍ମ ହୋଇଥିଲେ। ତେଣୁ ଆଜିର ଦିନକୁ ରାମନବମୀ ଭାବରେ ପାଳନ କରାଯାଉଛି। ଭଗବାନ ଶ୍ରୀରାମଚନ୍ଦ୍ର ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ବୋଲି କୁହାଯାଏ। ଭଗବାନ ରାମ ଅଯୋଧ୍ୟାର ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ସୁପୁତ୍ର ଥିଲେ। ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି। ଚୈତ୍ର ଶୁକ୍ଳ ପକ୍ଷର ନବମୀ ଦିନକୁ ରାମନବମୀ ଭାବରେ ପାଳନ କରାଯାଏ। ରାମନବମୀକୁ ନେଇ ଆଜି ସାରା ଦେଶ ଉତ୍ସବ ମୁଖର। ହିନ୍ଦୁମାନଙ୍କର ଏହା ଏକ ବଡ଼ ପର୍ବ। ତେବେ ରାଜ୍ୟ ତଥା ଦେଶର ରାମ ମନ୍ଦିର, ହନୁମାନ ମନ୍ଦିର ଏବଂ ଧାର୍ମିକ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ଆଜିର ଦିନରେ ପବିତ୍ର ନଦୀ ଜଳରେ ସ୍ନାନ କରି ପୁଣ୍ୟଲାଭ କରନ୍ତି। ଏହାପରେ ଭଗବାନ ରାମଙ୍କୁ ପୂଜା କରନ୍ତି। ଅନେକ ବ୍ରତ ଉପବାସ ବି ରଖନ୍ତି। ଶାସ୍ତ୍ର ଅନୁଯାୟୀ ଭଗବାନ ରାମ ଆଜିର ଦିନରେ ଜନ୍ମ ହୋଇଥିଲେ। ତେଣୁ ଆଜିର ଦିନକୁ ରାମନବମୀ ଭାବରେ ପାଳନ କରାଯାଉଛି। ଭଗବାନ ଶ୍ରୀରାମଚନ୍ଦ୍ର ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ବୋଲି କୁହାଯାଏ। ଭଗବାନ ରାମ ଅଯୋଧ୍ୟାର ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ସୁପୁତ୍ର ଥିଲେ।